ଦହିବରା ଖାଇବା ହେଲା କାଳ, ଚିନ୍ତା ବଢ଼ାଇଲାଣି ଡାଇରିଆ, ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଦହିବରା ଖାଇ ପାଟପୁର ଗାଁର ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ 97 ଜଣ ଅସୁସ୍ଥ ଅବସ୍ଥାରେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 42 ଜଣ ଶିଶୁ ଅଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସେମାନଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦଶରଥପୁର ବ୍ଲକରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ବ୍ଲକ ପ୍ରଶାସନ ପକ୍ଷରୁ ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଇଛି। ବ୍ଲକରେ ଚାରିଟି ପଞ୍ଚାୟତରେ ବୁଲା ବିକାଳି ଓ ଫାଷ୍ଟଫୁଡ୍ ସେଣ୍ଟରକୁ ବନ୍ଦ କରିଛି ବ୍ଲକ ପ୍ରଶାସନ। ଜୟନ୍ତରା, ଚମ୍ପେଇପାଳ, ଇଜାପୁର, ଦଶରଥପୁର ପଞ୍ଚାୟତ ଅଞ୍ଚଳରେ କଟକଣା ଜାରି ହୋଇଛି ଏବଂ ବ୍ଲକ ପ୍ରଶାସନ ଓ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି। ଅନ୍ୟପଟେ ସ୍ୱାସ୍ଥ୍ୟକର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଘରକୁ ଘର ବୁଲି ଲୋକମାନଙ୍କୁ ଏନେଇ ସଚେତନ କରୁଛନ୍ତି। ଝୁମ୍ପୁରୀ ଅଞ୍ଚଳର ଦହିବରା ବ୍ୟବସାୟୀ ଗୁରୁଡା ସାହୁଙ୍କୁ ମଙ୍ଗଳପୁର ପୋଲିସ ଅଟକ ରଖିଥିବା ସୂଚନା ମିଳିଛି।
ଦେହ ଲାଗୁଥିଲା କାଲି ଟିକେ ଭଲ, ଆଜି ଦୁଇଥର ସକାଳୁ ଝାଡ଼ା ହେଲାଣି, ପତଳା ଝାଡ଼ା। ତାପରେ ପେଟ ଟାଣି ପକଉଛି, ମୁଣ୍ଡ କ'ଣ ହଉଛି। ଆଉ ଗାଁ ବୋଧେ 20 ଜଣ ଖଣ୍ଡେ ଆସିଲେ, ଛୋଟ ପିଲା ମିଶିକି ଆମେ ବୁଢ଼ା ମିଶିକିରି 70 75 ହେଇଯାଏ ଆସିଲେଣି।
2 ତାରିଖ ଦିନ ସକାଳ 7:30 ଖଣ୍ଡ ବେଳକୁ ଝାଡ଼ା ବାନ୍ତି ହେଲା। ତାପରେ 12ଟା 11:30 ଭିତରେ ଦଶରଥପୁର ମେଡିକାଲ ନେଇଗଲୁ। ମୋ ପୁଅ ଝିଅ ବି, ମୋ ଭଉଣୀ ଆଉ ଭଉଣୀର ଝିଅ ଗୋଟେ, ମୋ ବାପା ବହୁତ ସିରିୟସ ହେଇଗଲୁ। ତାପରେ ଦଶରଥପୁର ନେଇଗଲେ, ଦଶରଥପୁର ରେଫର କରିଦେଲେ ଯାଜପୁର ଟାଉନ।
8:40ରେ ଆମେ ଆଣିକି 10-12 ଜଣଙ୍କୁ ଆଡ଼ମିସନ୍ କରିଥିଲୁ, ଦଶରଥପୁର ମେଡ଼ିକାଲ ଆଡ଼ମିସନ୍ କରିଥିଲୁ। ସେଠୁ ଯେତେବେଳେ ସ୍ଥିତି ଦେଖିଲୁ ଗମ୍ଭୀର ହେଲା, ତାପରେ ଧୀରେ ଧୀରେ କମିଲାନି। ରାତି 1:10ରେ ଆମେ ଆଣି ଯାଜପୁର ଆଣି ଆଡ଼ମିସନ୍ କଲୁ। କିନ୍ତୁ ଏଠିକାର ଯିଏ ଡକ୍ଟର ରହିଲେ, ଡକ୍ଟରଙ୍କ ଟିକେ କୋଅର୍ଡ଼ିନେସନ୍ ଠିକ୍ସେ ରହୁନି, କିନ୍ତୁ ହେଲ୍ପ ଏଠି ମିଳୁନାହିଁ। ଯାହା କରୁଛୁ ଆମେ ଆଣିକି ପିଲାଙ୍କୁ ଧରିକି ଏଠି କରାଯାଉଛି, ତା ସହିତ ଲଲବ ହେଲେ ବବ ହେଲେ ତାଙ୍କ ଦ୍ୱାରା ହେଲ୍ପ କରାଯାଉଛି, କିନ୍ତୁ ଡକ୍ଟରଙ୍କ ହେଲ୍ପ କରାଯାଉନି। ଆଗେ ପିଲାମାନଙ୍କୁ ଟିକେଟ୍ ସହିତ ଆଣିଲେ ଦେଖୁଛନ୍ତି, ନହେଲେ ଟିକେଟ୍ ନହେଲେ ଦେଖୁନାହାନ୍ତି। ଛୋଟ ଛୋଟ ପିଲାମାନେ, ତା ମାଆ ମାନେ ଏପଟେ ରହୁଛନ୍ତି, ପିଲାମାନେ ସେପଟେ ରହୁଛନ୍ତି, ସେଇଟାକୁ ସେମାନେ ଟିକେ ଧ୍ୟାନ ଦେଉନାହାନ୍ତି, ଯେଉଁଟାକି ଏଇଟା ପ୍ରୋବ୍ଲେମ୍ ହେଉଛି କି ପିଲାମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଫାଷ୍ଟ। ଆଉ ବାକି କଲେକ୍ଟର ସାର୍ ବି ଆସିଥିଲେ, ତାଙ୍କୁ ଆମେ ଅଭିଯୋଗ କରିଥିଲୁ। ତାପରେ ଧୀରେ ଧୀରେ ଏଇଟା ସ୍ଥିତି ଟିକେ ଏପର୍ଯ୍ୟନ୍ତ ଠିକ୍ ନାହିଁ। ଦଶରଥପୁରରେ ସୁନ୍ଦରୀ ଜେନା ବୋଲିକି ସେ ନିଆର ସାହିର ଜଣେ ସ୍ତ୍ରୀ ଲୋକ, ତାଙ୍କୁ ମଙ୍ଗଳପୁରରେ ଆଡ଼ମିସନ୍ କରାଯାଇଥିଲା। ସେମାନେ ରେଫର କରିଛନ୍ତି ଯାଜପୁରକୁ, କିନ୍ତୁ ଅଥଚ ଆମ୍ବୁଲାନ୍ସ ନେଇକି ତାଙ୍କ ଘରେ ଛାଡ଼ି ଦେଇ ଆସିଥିଲା, ଯେଉଁଥିପାଇଁ କି ସେ ତାଙ୍କ ଟିକେ ଅଧିକ ଗୁରୁତ୍ୱ ଥିବାରୁ ସେ ପ୍ରାଣ ହରାଇଛନ୍ତି। ଆଉ ପୋଷ୍ଟମର୍ଟମ ହେବା ପାଇଁ ସେମାନେ ଅଛନ୍ତି ଏଠିକି।
ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଦେବାଶିଷ ସାହୁ, ଯାଜପୁର ଟାଉନର ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ଦେବାଶିଷ, ବର୍ତ୍ତମାନ ଡାଇରିଆ ଆତଙ୍କ ଦେଖିବାକୁ ମିଳୁଛି, ଦହିବରା ହୋଇଛି କାଳ ଏବଂ କେତେ ଜଣ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, କ'ଣ ଅପଡେଟ୍ ମିଳିପାରୁଛି?
ନିଶ୍ଚିତ ଭାବରେ କହି ରଖିବି ଦୀପ୍ତି, ଯେଉଁଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ବଢ଼ିବାରେ ଲାଗିଛି, କାହିଁକିନା ଦେଖିବେ ଗତକାଲି ପାଖାପାଖି 50 ଜଣ ପାଖାପାଖି ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ଆଜି ଏହି ସଂଖ୍ୟା ଆସିକି 97ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ ମଧ୍ୟ 42 ଜଣ ଯିଏ ରହିଛନ୍ତି ଶିଶୁ ରହିଛନ୍ତି। କେବଳ ଦହିବରା ନୁହେଁ, ଦହିବରା ସହିତ ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ଫାଷ୍ଟଫୁଡ୍ ଖାଇବା ଖାଇ ମଧ୍ୟ ଆସିକି ମେଡ଼ିକାଲରେ ଯାହା ଚିକିତ୍ସିତ ହେଉଥିବା ଯାହା ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ ଆମକୁ ସୂଚନା ଦେଇଛନ୍ତି। ଅପରପକ୍ଷରେ ଦେଖିବେ ଯେଉଁଭଳି ଭାବରେ ଦଶରଥପୁର ବ୍ଲକ ପ୍ରଶାସନ ପକ୍ଷରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି ଏବଂ ଯେଉଁ ରହିଛି ଚାରୋଟି ପଞ୍ଚାୟତ ମେନ୍ ଯେଉଁଠି ସଂକ୍ରମଣ ବ୍ୟାପିବାରେ ଲାଗିଛି, ଜୟନ୍ତରା ପଞ୍ଚାୟତ ହଉ, ଚମ୍ପେଇପାଳ ପଞ୍ଚାୟତ ହଉ, ଜିଜାପୁର ହଉ ଏବଂ ଦଶରଥପୁର ପଞ୍ଚାୟତ ହଉ, ଏସବୁ ଅଞ୍ଚଳରେ ଯେଉଁ ବୁଲା ବିକାଳିମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି ଏବଂ ସ୍ଥାନୀୟ ଅଞ୍ଚଳରେ ଯେଉଁ ରହିଛି ଫାଷ୍ଟଫୁଡ ସେଣ୍ଟର ହଉ ଏବଂ ବିଭିନ୍ନ ଯେଉଁ ଦୋକାନ ରହିଛି ଉଠା ଦୋକାନୀ, ସେମାନଙ୍କୁ ମଧ୍ୟ ଦୋକାନ ଉପରେ ଚଢ଼ଉ କରାଯାଇଛି ଏବଂ ବନ୍ଦ କରାଯାଇଛି ମଧ୍ୟ କିଛି ଦିନ ପାଇଁ। ବର୍ତ୍ତମାନ ଯେଉଁଭଳି ଭାବରେ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ହୋଇଗଲାଣି। କାରଣ ଏଇ ଯଦି ସଂକ୍ରମଣ ବଢ଼ିବାରେ ଲାଗିବ ତେବେ ସ୍ଥିତି ଆହୁରି ଗମ୍ଭୀର ହେଇଯିବ। ଗତକାଲି ରାତିରେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ, ଇଏ ମୁକେଶ ମହାଲିଙ୍ଗ ମଧ୍ୟ ଆସିଥିଲେ ଏବଂ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ରୋଗୀମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ କିଭଳି ସେମାନଙ୍କ ଚିକିତ୍ସା ଯାଇଛି ସେ ନେଇ ମଧ୍ୟ ଆଲୋଚନା କରିଥିଲେ। ପରବର୍ତ୍ତୀ ସମୟରେ ମଧ୍ୟ ଦେଖିବେ ଆଜି ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ହୋଇ ଉଠିଛି ଏବଂ ଏଇ ଯେଉଁ ସଂକ୍ରମଣକୁ ରୋକିବା ପାଇଁ ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ୱାର୍ଡର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏଇ ସଂକ୍ରମଣକୁ କିଭଳି ଭାବରେ ରୋକିବ ସେଥିପାଇଁ ମଧ୍ୟ ପ୍ରୟାସ ଜାରି ରଖିଛି। ଦୀପ୍ତି।
ବିଲକୁଲ, এই ସଂକ୍ରମଣକୁ କିଭଳି ଭାବେ ରୋକାଯାଇ ପାରିବ ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଧନ୍ୟବାଦ ଆପଣଙ୍କୁ ଦେବାଶିଷ ସାହୁ, ଯାଜପୁର ଟାଉନରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।